କୋଉଟା? ନମସ୍କାର, ମୁଁ ପପୁ, welcome କରୁଛି ଆଜିର ଗୋଟେ ନୂଆ ଭିଡ଼ିଓ। ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରା। ତ ପୁରୀ ରଥଯାତ୍ରା ଗତକାଲି ଯାଇଛି, ଆଜି ଆମର ଏଠି ବାରିପଦା ରଥଯାତ୍ରା। ମୟୂରଭଞ୍ଜ ଜାଣିଛ ବହୁତ ଫେମସ୍, ଯେଉଁଟାକି ଦ୍ୱିତୀୟ ପୁରୀ ବୋଲି ସମସ୍ତେ ଜାଣିଛନ୍ତି। ଆଉ ଆଜି ଆମେ ପୁରା ଷ୍ଟାଫ୍ ଚାଲିଲୁ। ଏଠି ଦେଖିପାରୁଥିବ ପୁଷ୍ପାରାଜ ବସିଛି, କେବେ ମାରିଦେ ସାଲା। ଅବଶ୍ୟ ଗାଡ଼ିର କଣ୍ଡିସନ୍ ଟିକେ ଖରାପ ଅଛି, ହେଲେ ବି ଆମେ ବାରିପଦା ପହଞ୍ଚିଯିବା ହେଇଗଲୁ। ଆଉ ଏପଟେ ଆମର ବାହୁବଳୀ କୁମାର ଅଛି, ସେ ଆମର ଆକାଶ ଗାଡ଼ି ପୁରା ଚକାଚକ ଅଛି। ପଛଆଡ଼େ ଆମର ଆଉ ଗୋଟେ ଚିକୁନ ଅଛି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ବହୁତ ମଜା ଆସିବ। ଇଏ ଖାଲି ଖାଇବ, ଏ ଯେ ପିଲାଟା ଇଏ ଖାଲି ଖାଇବ। ସେ ଦେଖିଲେ ପୁଷ୍ପାରାଜ ନାହିଁ, ଦେଖ, ସବୁଦିନ ଭିକାରୀ ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସେ, ଆଜି ପୁରୀକୁ ଯାଉଛି ବୋଲି ତା ଗେଟଅପ୍ ଦେଖୁଛ ନା, ପୁରା ସ୍କ୍ରାଚ୍ ପ୍ୟାଣ୍ଟ ଆଉ ରେଡ୍ କଲର୍ର ସାର୍ଟ, ପୁରା ଏକଦମ ଝାଟିକି ଯାଉଛି। ସିଏ ବହୁତ ଇଣ୍ଟରେଷ୍ଟେଡ୍ ଅଛି ରଥ ଟାଣିବା ପାଇଁ, କିନ୍ତୁ ରଥ ଟାଣିବା କି ତ ସମୟ ଏବେ 6ଟା 27 ଗଲାଣି। ରଥ ଥିବ କି ତାର ମାଉସୀ ଆଡ଼େ ପହଞ୍ଚି ଯାଇଥିବ ଆମେ ଜାଣିନେ। ତଥାପି ମନୋବଳ ନେଇକି ଜୟ ଜଗନ୍ନାଥ କରିକି ଯାଉଛେ। ଦେଖାଯାଉ, ଜୟ ଜଗନ୍ନାଥ। ଦେଖାଯାଉ, ଭଗବାନଙ୍କର ଯଦି ଆଶୀର୍ବାଦ ଥିବ ଆମେ ନିହାତି। ତ ସାଙ୍ଗମାନେ, ଏବେ ଆମେ ଜଷ୍ଟ ବୈସିଙ୍ଗା ପାରେଇଲେ। ଆମ ବୈସିଙ୍ଗା ଦେଖିପାରୁଥିବ, ବୈସିଙ୍ଗା ଏରିଆଟା କେମିତି ହେଇଛି।
ଭାଇ।
ଆଉ ପୁରା ଚାଲିଛି ଯୋଉ ପାର୍ଟି, ପୁରା ପାୱାର ଅଛି ଆଜି, ଯାହା କହିବା ଆମେ ଜୟ ଜଗନ୍ନାଥ, ଯାହା କହିବା। ବେଶୀ ପାୱାର ଅଛି ଆମର ଇଏ ଗଞ୍ଜେଇ ଖିଆ ପୁରା ମାତି ଯାଇଛି।
ଦେଖା ନାହିଁ ସାଲା।
ଜୟ ଜଗନ୍ନାଥ। ଅବଶ୍ୟ ଗାଡ଼ିର କଣ୍ଡିସନ ଟିକେ ଖରାପ ହେଇଯାଇଛି, କିନ୍ତୁ ତଥାପି ବାରିପଦା ପହଞ୍ଚିଗଲୁ।
ଭାଇ, କାର୍ତ୍ତିକ ମାସ ଦେଖିଲେ ବେକ କାଟିଦବ ରେ।
ଦେଖିପାରୁଥିବ ଭଗବାନ ମହାପ୍ରଭୁ ଦେଖିପାରୁଥିବ। ସାଙ୍ଗମାନେ, ଏବେ ଆମେ ରେଷ୍ଟ ନେବା ପାଇଁ ଆସିଲେ, କାହିଁକି ନା ଆମର ଯେ ଗଞ୍ଜୁଡ଼ି ଗୋଟେ ଠିଆ ହେଇଛି, ସିଏ ତାର ସିଗାରେଟ୍ ନ ପିଇନେ ହବନି। ମୁଁ ଟିକେ ଦେଖାନା, ମୁଁ ଖାଇ ଖାଇ ତ ଟାଙ୍କୁରା ହେଇଗଲାଣି, ତଥାପି ତାର ସିଗାରେଟ୍ ଗୋଟେ ନ ପିଇନେ ହବନି।
ଗଞ୍ଜେଇ ଛାଡ଼ିବାର ଆଉ ଜଣେ ଟାଣୁଛୁ ସେଠି ପଇସା।
ନା, ଗଞ୍ଜେଇ ତାର ଔକାତ ନାହିଁ, ଛାତିରେ ତାର ଫୁସଫୁସ ନାହିଁ, ଗଞ୍ଜେଇ ଟାଣିବ। ତାକୁ ଗୋଟେ ସିଗାରେଟ୍ ଦିଏ, ସେ ମାରୁ ନେ। ତ ଫାଇନାଲି ସାଙ୍ଗମାନେ, ଗୋଟେ ମଜା କଥା ଆଉ ଗୋଟେ ଦୁଃଖର ବିଷୟ, ଏବେ ଆମର ସେ ହିରୋ ହୋଣ୍ଡା HF ଡିଲକ୍ସର ତେଲ ସରିଯାଇଛି। ଦେଖିପାରୁଛ କେମିତି ପେଲୁଛନ୍ତି ସେମାନେ, ତେଲ ସରିଯାଇଛି। ତ ଆମେ ସେମାନଙ୍କୁ ଏବେ ଗାଡ଼ିରେ, ଆମ ଗାଡ଼ିରେ ପେଲି ପେଲି ନେବୁ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ। ଦେଖିପାରୁଛ କେମିତି ସେ ପେଲୁଛି। ଆଉ 12 ମାସ ତ ଗୋଟେ ଆଇଛି ପେଲିବା ନା କି ରଖା ହେଇଛି ତାକୁ ପର୍ସନାଲ ଭଡ଼ା। କେତେ ବାଟ ପେଟ୍ରୋଲ ପମ୍ପଟା, କେତେ ବାଟ?
ଆଇଟା ପା।
ଆଗରେ ନା? ତ ଆମେ ଏମିତି ଗାଡ଼ିରେ ସେମାନଙ୍କୁ ପେଲି ପେଲି କେତେ ସମୟ ଲାଗୁଛି ଦେଖିବା।
ଚାଲୁ ରେ ଆଗକୁ। ଭାଇ, ଚିକୁନ ଚଲା ଯା, ଏଟା ପା କିଛି କରିବୁ ନୁହେଁ। ତୁ ଏଟା ବ, ଏଟାରେ ବ, ଏଟାରେ ବ, ଏଟାରେ ବ।
ଯା ଚିକନ, ହ୍ୟାଣ୍ଡେଲ this case. ଯା, ହ୍ୟାଣ୍ଡେଲ this case. ଗକୁଲ, ଏଠିକି ଆୟ।
ବେ ତୁ କର ପଛରେ ବ।
ତ ସାଙ୍ଗମାନେ, ଗାଡ଼ି ଷ୍ଟାର୍ଟ ହେଇଗଲା, ସେମାନେ ଆସିକି ପଳେଇଲେ ପଡୁଛୁ। ଗାଡ଼ିଟା କଷ୍ଟମଷ୍ଟ ସେମାନେ ଚୌକରେ ଷ୍ଟାର୍ଟ କରିଦେଇଛନ୍ତି, ଆଉ ଆଗରେ ଆସିକି ପଳେଇଲେ। ଜଲ୍ଦି ଜଲ୍ଦି ସେମାନେ ଗଲେ ତେଲ ପକେଇବେ, ତ ଆମେ ବି ତାଙ୍କୁ ଭଲ। ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ଆମେ ବାରିପଦା ପହଞ୍ଚି ଯାଇଛେ। ଏଇଟା ବାରିପଦା ଏଣ୍ଟ୍ରି ଚାଲିଛି ବର୍ତ୍ତମାନ, ଦେଖିପାରୁଥିବ ଏଣ୍ଟ୍ରିଟା। ଯେଉଁମାନେ ବାରିପଦା ଆସିଛନ୍ତି ସେମାନେ ତ ଜାଣିପାରିବ ଏଇଟା ବାରିପଦା ଏଣ୍ଟ୍ରିଟା। ତ ଆମେ ଆଗକୁ ଯିବା, ରଥ ପାଖରେ ପହଞ୍ଚିବା। ରଥ ପହଞ୍ଚିଲା ପରେ ମୁଁ ତମମାନଙ୍କୁ ଦେଖେଇବି କ'ଣ କେମିତି ଚାଲିଛି। ରଥ ଟଣା ସରିଗଲାଣି କି ଚାଲିଛି ସେଟା ତ ଆମେ ଜାଣିନେ, କିନ୍ତୁ ବହୁତ ଆଶା ଭରସା ନେଇକି ଆସିଛୁ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଟିକେ ଟାଣିବୁ, ତାଙ୍କ ଦର୍ଶନ କରିବୁ। ଦେଖିବା କ'ଣ ହେଉଛି। ଏବେ ଆମେ ବାରିପଦା ଭିତରେ ପହଞ୍ଚି ଯାଇଛେ, ଟାଉନ ଭିତରେ ପହଞ୍ଚି ଯାଇଛେ, ଦେଖିପାରୁଥିବ ପୁରା ଟାଉନ ଉପରେ ପହଞ୍ଚି ଯାଇଛେ। ତ ଏବେ ଆମେ ସାଙ୍ଗମାନେ ଆସି ପହଞ୍ଚି ଯାଇଛେ। ଆଗରେ ମନ୍ଦିର ଅଛି, ଯାଉଛେ ମନ୍ଦିର ଆଡ଼କୁ। ତ ବାହୁବଳୀ ଆମର ପାଖରେ ପଛରେ ଚାଲିଛନ୍ତି। କଡ଼ା ସିକ୍ୟୁରିଟି ମଧ୍ୟ ଅଛି। ଚାଲ ଚାଲ, ଗାଡ଼ି ଚାଲ। ବହୁତ ଭିଡ଼ ଅଛି ରାସ୍ତା। ଏଟା ହେଉଛି ସାଙ୍ଗମାନେ ଜଗନ୍ନାଥ ମନ୍ଦିରଟା। ଏଇଟା ଦେଖିପାରୁଥିବ ମନ୍ଦିରଟା। ଆଗରେ ଚାଲିଛନ୍ତି ଆମ ଷ୍ଟାଫ୍ ମାନେ ସବୁ, ମୋତେ ଖୋଜିକି ପାଉନାହାନ୍ତି।
ଆଉ ଏଇଟା ତ ବାବୁସାନ ଦେଖିପାରୁଥିବ, ପୁରା ହିରୋ ମାର୍କା। ଦୋକାନ ଗୋଟେ ବସିଛି, ଚାରିକଡ଼ ସବୁ ଦୋକାନ ଗୋଟେ ବସିଛି। ଏଠି ରଥ ଠିଆ ହେଇଛି ଦେଖିପାରୁଥିବ। ଏଟା ବୋଧେ ଏଠି ସାଙ୍ଗମାନେ ଦେଖିପାରୁଥିବ ଲୋକଙ୍କର କେତେ ଗହଳି ଲାଗିଛି ସବୁ ଠାକୁରଙ୍କୁ ଦେଖିବା ପାଇଁ। ବହୁତ ଆକୁଳ ଆଉ ବିକୁଳ ସମସ୍ତେ ଯାଉଛନ୍ତି ରଥ ଉପରକୁ ଠାକୁରମାନଙ୍କୁ ଦେଖିବା ପାଇଁ। ତ ସାଙ୍ଗମାନେ, ଏବେ ଆମେ ଯିବା ଉପରକୁ ଠାକୁରଙ୍କୁ ଦେଖା କରିବା ପାଇଁ, ଦେଖା ନୁହେଁ, ଦର୍ଶନ କରିବା ପାଇଁ। ଠାକୁରଙ୍କ ପାଖକୁ ଯିବା ପୁରା ଉପରକୁ। ଚାଲନ୍ତୁ ଯିବା, ଚାଲ। ଉଠା। ଦେଖିପାରୁଥିବ କେତେ ଲୋକଙ୍କର ଭିଡ଼ ଅଛି।
ଗୋଟେ ଉଠା ତ, ଉଠା ଗୋଟେ।
ତ ସାଙ୍ଗମାନେ, ଠାକୁରଙ୍କ ଦର୍ଶନ ସରିଗଲା, ଏବେ ଟିକେ ମେଳା ବୁଲାବୁଲି କରିବା।
ମଉସାକୁ ଚନ୍ଦେଇକି ଆସିବାର ମଜାଟା କେମିତି ଲାଗିଲା?
ଆଉ ମଉସା ଆମକୁ ଚନ୍ଦନ ଲଗେଇଦେଲେ, ଆମେ ତାଙ୍କୁ କିଛି ଦେଇପାରିଲୁନି ଦକ୍ଷିଣା। ଏବେ ମେଳାଟା ବୁଲିବା। ଜଗଲ ଅଛି ତ ଷ୍ଟାଫ୍ ସବୁ ଆମର ପଛରେ ଅଛନ୍ତି।
ଫୋନଟା ମୋର।
ସମ୍ପୂର୍ଣ୍ଣ ମେଳା ମୁଁ ତମକୁ ଦେଖେଇବି କେମିତିକା ମେଳାଟା ଅଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ଦେଖିପାରିବ ମେଳାଟା। ବହୁତ ବଡ଼ ମେଳାଟା। ଦେଖିପାରୁଥିବ କେତେ ମାତ୍ରାରେ ଆଇସ୍କ୍ରିମ୍ ଆଉ ଜୁସ୍ ବିକ୍ରି ହେଉଛି, କାହିଁକିନା ଗରମ ଦିନ ତ ଜାଣିଥିବ, ଲୋକ ପୁରା ବୁଲି ବୁଲି ହାଲିଆ ହେଇଯାଉଥିବ, ସେଥିପାଇଁ ବେଶୀ ଥଣ୍ଡା ଜିନିଷ ହିଁ ବିକ୍ରି ହେବ। ଚାରିଆଡ଼େ ଖାଲି ଆଖୁ ରସ, ଏଇଟା ଆଖୁ ରସ, ଆଇସ୍କ୍ରିମ୍, ଜୁସ୍ ଆଉ ବହୁତ ସାରା ଖେଳନା ଦୋକାନ ବି ଆସିଛି। ବେଲୁନ ତ ଉଡୁଛି ଦେଖିପାରୁଥିବ। ଆଉ ଭାଇ ଜଣେ ଏଠି ବହୁତ ସୁନ୍ଦର ବଜାଉଛନ୍ତି, ପୁରା ପେପେ ପେ କରିଦଉଛନ୍ତି। ତ ଫାଇନାଲି ସାଙ୍ଗମାନେ, ମେଳା ବହୁତ ବୁଲିଲେ, ବୁଲି ବୁଲି ଏଠି ଆସିଲେ ଗୋଟେ ଭାଇଙ୍କ ପାଖକୁ ଦହିବରା ଖାଇବା ପାଇଁ। ଆଉ ଦହିବରା ପ୍ଲେଟ୍ 20 ଟଙ୍କା ମାତ୍ର ଅଛି, ପଇସା ପତ୍ର ନାହିଁ, ଗରିବ ଲୋକ, ଶସ୍ତା ମସ୍ତା ଖାଉଛେ। ଆଉ ଭାଇ କହିଲେ ବହୁତ ସୁନ୍ଦର ଭାବରେ ବନେଇକି ଦେବେ। ବର୍ତ୍ତମାନ ମେକିଂ ଚାଲିଛି, ବନେଇ ସାରିଲା ପରେ ଖାଇକି ମୁଁ ତମକୁ ଟେଷ୍ଟ କହିବି କେମିତି ହେଇଛି, ନା କିସ କହୁଛୁ? ଠିକ୍ ଅଛି। ଓ ଭାଇ, 5ଟା ବନେଇବ ପରା, ମୁଁ 3ଟା କହିଦେଉଛି। ସମସ୍ତେ ଖାଇବେ, କିଏ ଖାଇବନି? ସ୍ପେଶାଲ ଦହିବରା।
ଭାଇଙ୍କର ଟିକେ ଛୋଟ ହେଇଯାଉଛି।
ଛୋଟିଆ ସାଇଜ୍ ହେଇଯାଉଛୁ ଭାଇ, ତୁମ ସାଇଜ୍ ଛୋଟିଆ ହଉଛି କହୁଛନ୍ତି।
ଭଲ ଆଇସ୍କ୍ରିମ୍ ଦିଅ ଦେଖିକି, ଯେମିତି ଦାମ କମ୍ ହେଇଥିବ, ଟେଷ୍ଟ ବଢ଼ିଆ ହେଇଥିବ, ସେଇଭଳିଆ ଆଇସ୍କ୍ରିମ୍ ଦିଅ।
କେତେ 10 ଟଙ୍କା ଦିଅ 5ଟା।
ଏଇଟା ତ ପୁରା ଓଡ଼ିଶା ସାରା ଫେମସ୍ ଆଇସ୍କ୍ରିମ୍ ଜାଣିଥିବ ଆଉ 10 ଟଙ୍କାର ମଜା ଅଲଗା ଆଉ।
50 ଟଙ୍କା ପଡ଼ା।
ଧରରେ, ଯିଏ ଯାର ବାଣ୍ଟି ନିଅ। ବାରମାସିଆ ଧର। ଫାଇନାଲି ସାଙ୍ଗମାନେ, ଆମେ ଦହିବରା ତ ଖାଇଲେ, ଯାହା ଯେମିତି ଲାଗିଲା ସେଟା କହିବାଟା ଭଲ ହେବନି, ବହୁତ ବେକାର ଥିଲା। ଶଳାର ଦହିବରାର ତରକାରୀ ସରିଯାଇଛି, କିନ୍ତୁ ସେ ଆମକୁ ସେମିତି ବନେଇ ଦେଇଛି, କହିନାହିଁ ହେଲା କି। ତ ବହୁତ ଖରାପ ଲାଗିଲା ଆମକୁ, ଖାଇପାରିନି। ତାପରେ ଆମେ ଗୋଟେ 10 ଟଙ୍କିଆ ଆଇସ୍କ୍ରିମ୍ ଧରିଛୁ, ଏଇ ଆଇସ୍କ୍ରିମ୍ ଖାଇକି ମନ ବୁଝିବା, ପେଟ ଥଣ୍ଡା ମୁଣ୍ଡ ଥଣ୍ଡା ଟିକେ କରିବା। ଆଇସ୍କ୍ରିମ୍ଟା ତ ଜାଣିଥିବ, ଚାରିଆଡ଼େ ଫେମସ୍ ଆଇସ୍କ୍ରିମ୍, ପୁରା ବହୁତ ବଢ଼ିଆ ଟେଷ୍ଟ। ରହିଦା, ଆଇସ୍କ୍ରିମ୍ଟା କେରମ ଲାଗୁଛି? ଭଲ ଲାଗୁଛି ତ? ଡଲି କଥା ମନେ ପଡୁଛି ନା? ଆଇସ୍କ୍ରିମ୍ଟା ଆକ୍ଚୁଆଲି ଭଲ ହେଇଛି। ଆମେ ବେକାରଟାରେ ସେଠି ଦହିବରା ଖାଇଲେ, କିଛି କାମକୁ ନୁହେଁ ସେ ଦହିବରା।
ଫାଲତୁ ଥିଲା।
ପୁରା ବେକାର ଥିଲା।
ପୁରା ବେକାର।
ତାକୁ ସୁଧିଲେ ମାନେ ଆହୁରି 10 ଟଙ୍କା ଲେଖା କାଟିଦେଲେ ତା।
ଲାଷ୍ଟ ଟାଇମ୍ଟା ଆଉ ଥରେ ରଥଟାକୁ ଦେଖିଦିଅ।
ଏଇଟା ଦେଖିଛ ରଥ, ଜଗନ୍ନାଥ ମହାପ୍ରଭୁ ଏଇଠି ବସିଛନ୍ତି। ତ ଫାଇନାଲି ସାଙ୍ଗମାନେ, ରଥ ଦେଖିକି ତ ଆମେ ବୁଲିକି ଚାଲି ଆସିଲେ, ମହାପ୍ରଭୁ ଜଗନ୍ନାଥଙ୍କର ବି ଦେଖା ଦର୍ଶନ ହେଇଗଲା। କିନ୍ତୁ ବହୁତ ଦୁଃଖର ବିଷୟ, ଆମ ଗାଡ଼ିରେ ତେଲ ସରିଯାଇଛି। ଆପାଚି ପୁରା 100 100ରେ ତେଲ ଲୁଟିଲା। ପକେଇଥିଲା ଆସିଲା ବେଳେ 200 ଟଙ୍କା ନା?
ଜମା ପକେଇନି।
ଜମା ପକେଇ ନଥିଲେ, ସରି, ଆମେ ଜମା ତେଲ ପକେଇ ନଥିଲେ, ଭୁଲି ଯାଇଥିଲେ। ଏବେ ତେଲ ସରିଯାଇଛି। ଏପଟେ ଦେଖିପାରୁଥିବ, ଆଗରେ ପେଟ୍ରୋଲ ପମ୍ପଟା ଅଛି।
କିନ୍ତୁ ପଇସା ନାହିଁ।
ଏଠି ପେଟ୍ରୋଲ ପମ୍ପଟା ଅଛି, ଆମେ ଠିଆ ହେଇଛେ, ପଇସା ଆମ ପାଖରେ ଟଙ୍କାଟେ ନାହିଁ। ଯାହା ପାଖରେ ପଇସା ଅଛି ସିଏ ବି ଦାସିକି ତାର ପଳେଇଲା। ଯେଉଁ HF dealer
ଆପଣଙ୍କ ପାଖରେ ଅଛି ଯଦି ଫୋନ ପେ ନମ୍ବରରେ ଫୋନ ପେ କରନ୍ତୁ।
ବହୁତ ରାତି ଏବେ ପାଖାପାଖି 8ଟା ହେଲାଣି। ଯାହା ପାଖରେ ପଇସା ଥିଲା ସେ ଶଳାଟା ପଳେଇଲା ଆଗରେ ଧାସିକି। ତାକୁ ଆମେ ଡାକିଲେ ସେ ଶୁଣିପାରିଲାନି। କିନ୍ତୁ ଏଇ ଜାଗାରେ ଆମେ କ'ଣ କରିବା, ଆପଣମାନେ ଥରେ ଚିନ୍ତା କରନ୍ତୁ। ବହୁତ ହଇରାଣ ହେଇଯାଇଛେ, ଫସି ଯାଇଛେ। କିଛି କରିବା ନା କିଆଡ଼େ ଗଲା?
ଆସୁଛନ୍ତି, ଫୋନ ମାରିଥିଲି।
ଫୋନ ମାରିଥିଲୁ?
ପାଗଳଟା କି?
ଆସୁଛନ୍ତି କହିଲେ ନା?
ଫୋନ ପେରେ ପଇସା ଅଛି ନା? ତୋ ଫୋନ ପେରେ ପଇସା ଅଛି ନା? କ୍ୟାସ୍
କାହାରି ପାଖରେ ନାହିଁ।
ନା, କ୍ୟାସ୍ ନାହିଁ।
ଟଙ୍କାଟେ ନାହିଁ। ଆମ କ୍ୟାସିୟର ସାର୍ ସିଏ ପଳେଇଛନ୍ତି ଆସିକି HF dealers ଯେଉଁ ଆସୁଥିଲା ବାବୁସାନ ମହାନ୍ତି। ଆଉ
ଖାଇବା ମତେ ଭୋକ ନାଇଲେ।
ଭୋକ ବି ଲାଗିଲାଣି, ସତରେ ବହୁତ ଜୋରେ ଭୋକ ବି ଲାଗିଲାଣି, ଖାଇନେ କିଛି। ସେଠି ଯେ ଦହିବରା ଖାଇଲେ, ସେ ଦହିବରା କହିବା କଥା କିଛି କିଛି ସେ ଦହିବରା କଥା କହିବାଟା ନ କହିବାଟା ଭଲ।
ଦହିବରା ଦରକାର।
ଆହୁରି ଯେଉଁ 10 ଟଙ୍କାରେ ଆଇସ୍କ୍ରିମ୍ ଖାଇଲେ, ସେ ବୁଢ଼ା ମଉସା ଦେଲା, ଅବଶ୍ୟ ପାନ ଖାଇକି ଦାନ୍ତ ଟିକେ ନାଲ ହେଇଯାଇଥିଲା ନା, ସେ ବୁଢ଼ା ଦାନ୍ତ ଟିକେ ନାଲ ହେଇଯାଇଥିଲା। ତା ଆଇସ୍କ୍ରିମ୍ ଆହୁରି ଭଲ ଲାଗିଲା। ଏ ଯେ ଗୁପଚୁପ୍ ଦେଲା, ଏଇ ଗୁପଚୁପ୍ ସରି, ଦହିବରା ଯେ ଦେଲା, ବାଳ ତୋର ତରକାରୀ ନାହିଁ କହିବା ଦରକାର ଯେ ଭାଇ ଆମର ତରକାରୀ ନାହିଁ, ତମେ ଖାଇବ କି ନାହିଁ।
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷଟା ଥିଲା ଲେଜର ଲାଇଟ୍।
ଲେଜର। ଆଉ ଗୋଟେ ମଜା କଥା ସାଙ୍ଗମାନେ, ସେ ଯେ ମଉସା ଗୋଟେ ତାଙ୍କର ଠେଙ୍ଗାରେ ଖେଳଣା କିଛି ଧରିକି ବିକ୍ରି କରୁଥିଲେ, ତାଙ୍କ ସାମ୍ନାରେ ଗୋଟେ ଆଇସ୍କ୍ରିମ୍ ବାଲା ବିକ୍ରି କରୁଥିଲା। ଏ ମଉସା ଗୋଟେ ଲେଜର ଲାଇଟ୍ ପାଇଯାଇଛନ୍ତି, ତାଙ୍କର ସେଣ୍ଟର ଜାଗାକୁ ଫୋନ୍ ମାରି, ଫୋନ୍ କହୁଛି ସରି, ଲେଜର ଲାଇଟ୍ ପକେଇଥିଲେ। ବୁଝିପାରୁଥିବ ସେଣ୍ଟର ମାନେ ସେଣ୍ଟରକୁ ପକେଇଥିଲେ ଲାଗି। ଏବେ ଆମ ବାବୁସାନ ମହାନ୍ତି ପହଞ୍ଚିଗଲା, ସିଏ ରୋଡ଼ ହାଇ ସେପଟରେ ଆସି ଠିଆ ହେଲା। କୁମାର ବାହୁବଳୀ କୁମାର ଗଲେ ପଇସା ଆଣିବା ପାଇଁ, ପଇସା ଆଣିଲେ ତେଲ ପକେଇବା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଏଇଠି ସମାପ୍ତ କରିବା, ଏଇଠି ସାରିଦେବା। ଜୟ କଳା, ଜୟ ଜଗନ୍ନାଥ, ଭୋଲେନାଥ।